ନିର୍ଦ୍ଧାରିତ ସମୟର ମାସେ ପୂର୍ବରୁ ସରିଲା ଶୀତ ଅଧିବେଶନ। କୋଭିଡ କଟକଣା ଭିତରେ ଚାଲିଥିବା ଅଧିବେଶନ ମାତ୍ର 10 ଦିନରେ ଶେଷ ହୋଇଛି। ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହାକୁ ବିଜେଡି ବିଧାୟକ ଅମର ଶତପଥୀ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସମର୍ଥନ କରିଥିବା ବେଳେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ସରକାରୀ ଦଳ ଆଣିଥିବା ପ୍ରସ୍ତାବକୁ ବିରୋଧ କରିଥିଲେ। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ଅନେକ ପ୍ରସଙ୍ଗ ଥିଲା, ବିରୋଧୀ ଦଳକୁ ବିଶ୍ୱାସ ଦେଇନାହିଁ ସରକାର। କିଛିଦିନ ବିଧାନସଭା ଚାଲିବା ଦରକାର, ଅନେକ ସମସ୍ୟାକୁ ଆଲୋଚନା ବାକି ଅଛି। ସେପଟେ ହୋହାଲ୍ଲା ଭିତରେ ବିଧାନସଭାରେ ପାରିତ ହେଲା ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। 11,700 କୋଟିର ବିଲ୍ ପାରିତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ତେବେ ଜ୍ୟୋତିପ୍ରକାଶ, ଏଥର ଯଦି ଶୀତକାଳୀନ ଅଧିବେଶନକୁ ଦେଖିବା, ତେବେ ଗୋଟିଏ ଦିନ ବି ହୁଏତ ସୁରୁଖୁରୁରେ ଗୃହ ଚାଲିପାରି ନାହିଁ। ଆହୁରି ଅନେକ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯିବାକୁ ମଧ୍ୟ ଆଶା କରାଯାଉଥିଲା। ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଥିଲା, ତା ଉପରେ ଅଧିକ ଆଲୋଚନା ହୋଇପାରିଥାନ୍ତା, କିନ୍ତୁ 30ଟି କାର୍ଯ୍ୟ ଦିବସ ବାକି ରହିଥିବା ବେଳେ ଆଜିଠୁ ଶୀତକାଳୀନ ଅଧିବେଶନକୁ ଶେଷ କରିଦିଆଯାଇଛି।
ମୁକେଶ, ଏଥର ଯଦି ଆମେ ଦେଖିବା, ଶୀତକାଳୀନ ଅଧିବେଶନ ଅନେକ ଘଟଣା ବହୁଳ ଥିଲା ଏବଂ ଚର୍ଚ୍ଚିତ ଥିଲା। ଏଇଥିପାଇଁ ଅନେକ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠିଥିଲା। ଚର୍ଚ୍ଚିତ ଘଟଣା ଥିଲା ପରୀ ହତ୍ୟାକାଣ୍ଡ ଘଟଣାକୁ ନେଇ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସଦସ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ, ଏପର୍ଯ୍ୟନ୍ତ ବି ଗୃହରେ ଅଚଳାବସ୍ଥା ଜାରି ରହିଛି। ଅପଡେଟ୍ ସୂଚନା ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। 30ଟି କାର୍ଯ୍ୟ ଦିବସ ପୂର୍ବରୁ ମୁଲତବୀ ରହିଛି। ଏହାକୁ ନେଇ ବିରୋଧୀ ସଦସ୍ୟ, ଭାରତୀୟ ଜନତା ପାର୍ଟିର ସଦସ୍ୟ ଏହାକୁ ନେଇ ମଧ୍ୟ ପ୍ରତିବାଦ କରିଛନ୍ତି, ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି। ଏହାର ଭିତରେ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର। ତାଙ୍କର ଗୋଟିଏ, ଦୁଇ, ତିନୋଟି ଦାବି ଥିଲା। ଗୋଟିଏ ହେଉଛି ମନ୍ତ୍ରୀ ଅରୁଣ ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଦ୍ୱିତୀୟ ଦାବିଟି ହେଉଛି ଥିଲା ଯେ ହେଉଛି ପରୀ ଘଟଣାରେ ସିବିଆଇ ତଦନ୍ତ କରାଯାଉ। ତୃତୀୟ ତାଙ୍କର ଦାବି ଯେ କାହିଁକି 30ଟି କାର୍ଯ୍ୟ ଦିବସ ପୂର୍ବରୁ ବିଧାନସଭାକୁ ବନ୍ଦ କରାଗଲା, ଅନେକ ସମସ୍ୟା, ଅନେକ ପ୍ରସଙ୍ଗରେ ଆଲୋଚନା ହୋଇପାରିଥାନ୍ତା। ପ୍ରଦୀପ୍ତ ନାୟକ ଅଛନ୍ତି ବିରୋଧୀ ଦଳ ନେତା, ତାଙ୍କର ଆଲୋଚନା କରିବା। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରିବା ପାଇଁ ଚାହିଁବି। ଆପଣ ଅଡ଼ି ବସିଲେ ବିଧାନସଭାରେ, ସରକାର ଶୁଣିଲେନି, ଗାନ୍ଧୀ ମୂର୍ତ୍ତି ତଳେ ଦିନ ତମାମ ପ୍ରତିବାଦ କରୁଛନ୍ତି, କିନ୍ତୁ ସରକାରଙ୍କ ଉପରେ କୌଣସି ଇମ୍ପାକ୍ଟ ପଡୁନି।
ଆମେ ମହାତ୍ମା ଗାନ୍ଧୀଙ୍କର ପଥକୁ ଅନୁସରଣ କରି, ଅହିଂସାର ପଥକୁ ପାଥେୟ କରି ଆମେ ଅହିଂସା କେବେ କରିବୁ ନାହିଁ। କିନ୍ତୁ ଯେଉଁମାନେ ହିଂସ୍ରିତ ଭାବରେ କାମ କରୁଛନ୍ତି, ସେମାନଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ତାର ପାଇଁ ଆମେ ଏଠି ବସିଥିଲୁ। ଆଜି ଆମର ଗୋଟିଏ ଡିମାଣ୍ଡ, ପାଖାପାଖି 30 ଦିନ ବିଧାନସଭାର କାର୍ଯ୍ୟକାଳ ଥିଲା। ନବୀନ ବାବୁ ଯେତେବେଳେ ଜବାବଦାରୀର କଥା ଅଛି, ସେ ସମୟରେ ପଳାୟନପନ୍ଥୀ ହେବାର ଅତୀତରେ ମଧ୍ୟ 20-21 ଦିନ ଆଗରୁ ବନ୍ଦ କରିଥିବାର ଆପଣ ଦେଖିଥିବେ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ବଦନାମ ଆସେ, ଚିଟଫଣ୍ଡର ନାଁ ଆସେ, ସେ ସମୟରେ କଲେକ୍ଟରକୁ ଅପହରଣ କରେଇକି ତାଙ୍କର କଥାଟାକୁ ମୋଡ଼ ବଦଳାଇବାର ବ୍ୟବସ୍ଥା। ଆଜି ମଧ୍ୟ ପରୀର କଥା ଆମେ ଯେତେବେଳେ ଡିମାଣ୍ଡ କରୁଛୁ, ସିବିଆଇ ତଦନ୍ତ ହେଉ ଏବଂ ମନ୍ତ୍ରୀଙ୍କର ବରଖାସ୍ତ ହେଉ।
ଓକେ ସାର୍, ଆପଣଙ୍କ ଦାବି ତ ସରକାର ଶୁଣିଲେନି। ସିବିଆଇ ତଦନ୍ତ ହେଲା ନା ହେଉଛି ମନ୍ତ୍ରୀଙ୍କ ଗିରଫଦାରୀ ହେଲା ନା ବହିଷ୍କାର ହେଲା, ଏବେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ? ବିଧାନସଭାର ଅଧିବେଶନ ସରିଗଲା।
ବିଧାନସଭାର ଅଧିବେଶନ ସରିଗଲା। ଏବେ ଆମେ ପାର୍ଟି ସାଙ୍ଗରେ ଆଲୋଚନା କଲାବେଳେ ଆମେ ଗଭର୍ଣ୍ଣରଙ୍କ ପାଖକୁ ଯିବୁ ଏବଂ ଅସାମ୍ବିଧାନିକ ଭାବରେ ଯେଉଁଭଳି ବିଜୁ ଜନତା ଦଳ ସରକାର ବିଧାନସଭାକୁ ବନ୍ଦ କଲେ ଏବଂ ଆମ କଥାକୁ ଶୁଣିଲେ, ଆମେ ତାଙ୍କ ପାଖରେ ଫେରାତ ଦେବୁ।
ଓକେ ସୁଭାଷ ବାବୁ, ଯେଉଁ କଥା ଶାସକ ଦଳ କହୁଛନ୍ତି ଯେ ଆପଣ ଗୃହକୁ ଚଳେଇ ଦେଲେନି।
ହଁ, ଏଇଟା ସତ୍ୟ କଥା, ଆମେ ଗୃହକୁ ଚଳେଇ ଦେଲୁ ନାହିଁ। ବହୁତ ଗୁଡ଼ିଏ ଆଜି ଆଲୋଚନା ବିଷୟ ଥିଲା, କିନ୍ତୁ ଆଲୋଚନା କରିବାକୁ କାହିଁକିନା ଆମେ ପରୀର ନ୍ୟାୟ ପାଇଁ ଆମେ ଦାବି କରି ଆସିଥିଲୁ। ପରୀର ନ୍ୟାୟ ପାଇଁ ଯେଉଁ ଦାବି କରିଥିଲୁ, ଆମେ କହୁଥିଲୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ତାଙ୍କୁ ମନ୍ତ୍ରୀକୁ ବହିଷ୍କାର କରିବା ପାଇଁ ଆମେ ଦାବି କରିଥିଲୁ। ପରୀକୁ ନ୍ୟାୟ ମିଳିବା ପାଇଁ ଆମେ କରିଥିଲୁ।
ଓକେ ବିଜୁଳି ବାବୁ, ଯେଉଁ କଥା କୁହାଯାଉଥିଲା ଯେ ଆପଣଙ୍କ ଦାବି କଲେ, ଗୃହରେ ପ୍ରତିବାଦ କଲେ, କିନ୍ତୁ ସରକାର ଶୁଣିଲେନି, ଏବେ ଗାନ୍ଧୀ ମୂର୍ତ୍ତି ତଳେ।
ଦେଖନ୍ତୁ, ଏ ସରକାର ହେଉଛି ଗୋଟେ ପଳାୟନପନ୍ଥୀ ସରକାର। ଯେତେବେଳେ ଓଡ଼ିଶାରେ କୌଣସି ବିପଦ ଆସେ, କୌଣସି ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାରର ପର୍ଦ୍ଦାଫାଶ ହୁଏ, ସରକାର ଫାଙ୍କି ଦେବା ପାଇଁ ଲୋକମାନଙ୍କୁ ଧୋକା ଦେଉଛନ୍ତି ଏବଂ 31 ଦିନ ପୂର୍ବରୁ ବିଧାନସଭା ବନ୍ଦ କରିବା ଏ ବୋଧେ ଭାରତ ଇତିହାସରେ ପ୍ରଥମ ଥର ଘଟଣା। ତେଣୁ ଏ ଯେଉଁ ସିବିଆଇ ତଦନ୍ତ ଆମେ ଦାବି କଲୁ, କୃଷିମନ୍ତ୍ରୀଙ୍କ ବହିଷ୍କାର ଦାବି କଲୁ, ଏହାକୁ ସିଏ ଛପେଇବା ପାଇଁ ଆଉ ମନ୍ତ୍ରୀକୁ ସୁରକ୍ଷା ଦେବା ପାଇଁ 31 ଦିନ ପୂର୍ବରୁ ବିଧାନସଭାକୁ ବନ୍ଦ କରିଦେଲେ।
ଓକେ ମ୍ୟାଡ଼ାମ, ଯେଉଁ କଥା କୁହାଯାଉଛି ଯେ କିଛି କାର୍ଯ୍ୟ ଦିବସ ନଥିଲା, ଯାହାଫଳରେ ମୁଲତବୀ କରାଗଲା।
କାର୍ଯ୍ୟ ଦିବସ କହିଲେ କ'ଣ? ମାନେ ଦେଖନ୍ତୁ, ଏଇ ସମୟରେ ଏତେ ଗୁଡ଼ାଏ ପ୍ରସଙ୍ଗ ଆସିଲା ଯେଉଁଟାକି ଓଡ଼ିଶା ହଲିଗଲା। ଆତ୍ମହୁତି ଦେବା ପାଇଁ ଆସିଲେ ଲୋକେ, କିନ୍ତୁ ସେମାନେ ନ୍ୟାୟ ପାଇଲେ ନାହିଁ। ଆମେ ମଧ୍ୟ ବିଧାନସଭାରେ ଲଢ଼େଇ କଲୁ ବିରୋଧୀ ହିସାବରେ। ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ଆମର ସମସ୍ତେ ଉପସ୍ଥିତ ଥାଇକି ଏଇ ସଣ୍ଡେ ଦିନ ବି ଛାଡ଼ିଲେନି। ଏଇ ପ୍ରକାର ଦେଢ଼ ମାସର ପ୍ରୋଗ୍ରାମ ଥିଲା ଆମର ବିଧାନସଭା ଚଳିବାର, କିନ୍ତୁ ସେ ଦେଢ଼ ମାସ କ'ଣ, ଗୋଟିଏ ମାସ ବି ଚଳିଲା ନାହିଁ। ଆଉ
ଓକେ, ଯେଉଁ କଥା କହୁଥିଲେ, ଆଶା କରାଯାଇଥିଲା ଅନେକ ପ୍ରସଙ୍ଗରେ ଆଲୋଚନା କରାଯାଇ ପାରିଥାନ୍ତା। ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଆପଣ ଯେଉଁ କଥା ପ୍ରଥମେ ହାଜତ ମୃତ୍ୟୁ ଘଟଣା ସାମ୍ନାକୁ ଆଣିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ପରୀ ଘଟଣାରେ ତୁମ୍ଭି ତୋଫାନ ଚାଲିଲା, ଗୃହ ସ୍ୱାଭାବିକ ହେଲାନି, କିନ୍ତୁ ଶେଷରେ ମୁଲତବୀ ହେଲା। ପ୍ରକୃତରେ ପରୀ ନ୍ୟାୟ ପାଇବ କି? ଏସ୍ଆଇଟି ତଦନ୍ତ ନ୍ୟାୟ ଦେଇପାରିବ କି?
ଦେଖନ୍ତୁ, ଆମେ ଶେଷ ପର୍ଯ୍ୟନ୍ତ ଆନ୍ଦୋଳନ ରଖିବୁ। ପରୀ କେବଳ ପରୀ ନୁହେଁ, ଓଡ଼ିଶାରେ ନିଖୋଜ ହୋଇଥିବା 5321 ଶିଶୁ ଗଲେ କୁଆଡ଼େ, ଏଇଟା ସରକାର ଜବାବ ଦେବେ। ଏଇଟା ତାଙ୍କର ଏଫଆଇଆର ଗଭର୍ଣ୍ଣମେଣ୍ଟ ରେକର୍ଡ଼ଟା କହୁଛୁ। ଏବଂ ଆଜି ଯେଉଁ ଅଙ୍ଗ କାରବାର ଓଡ଼ିଶାରେ ଚାଲିଛି, ଏଇ ଅଙ୍ଗ କାରବାର ପଛରେ ଅଛନ୍ତି କିଏ?
ଅଙ୍ଗ କାରବାର କଥା କହୁଛନ୍ତି, ପରୀ ଘଟଣା କିଛି ପ୍ରମାଣ ରହିଛି କି ଭାରତୀୟ ଜନତା ପାର୍ଟି ପାଖରେ?
ଦେଖନ୍ତୁ, ଯେଉଁ ପରୀର ଶବ ମିଳିଲା, ତାର ଆଖି ଏସବୁ ଗୁଡ଼ାକ ବାହାର କରିଦିଆଯାଇଥିଲା ଏବଂ ସେଠିକାର ସ୍ଥାନୀୟ ସରପଞ୍ଚ ଏ ବିଷୟରେ ଉଲ୍ଲେଖ କରିଛନ୍ତି। ଆମେ ଉଲ୍ଲେଖ କରୁନୁ, ସ୍ଥାନୀୟ ସରପଞ୍ଚ। ଏବଂ ଏ ଛୁଆମାନଙ୍କୁ ଯେଉଁ ନିଆଗଲା, ଅପହୃତ ଛୁଆମାନେ ଯେଉଁମାନେ ନିଖୋଜ ହେଇଛନ୍ତି, ସେମାନେ ଗଲେ କୁଆଡ଼େ? ତାର ଜବାବ ସରକାର ଦେବେନି?
ଓକେ, ଯେଉଁ କଥା କହୁଥିଲେ ଜୟନାରାୟଣ ମିଶ୍ର ଯେ ସରକାର ଜବାବ ଦେବାର ଆବଶ୍ୟକତା ରହିଛି, କିନ୍ତୁ ଆପଣ ଦେଖନ୍ତୁ, ଯେଉଁ କଥା କହୁଥିଲି, ଶୀତକାଳୀନ ଅଧିବେଶନ ଐତିହାସିକ ଥିଲା, ଘଟଣାବହୁଳ ଥିଲା, ଚର୍ଚ୍ଚିତ ଥିଲା। ଯେଉଁଭଳି ଭାବରେ ତୁମ୍ଭି ତୋଫାନ ଦେଖାଗଲା, ହାଜତ ମୃତ୍ୟୁ ମାମଲାରେ ବିରୋଧୀ ସିଧାସଳଖ ଶାସକ ଦଳକୁ ଟାର୍ଗେଟ କଲେ, ସରକାରଙ୍କ ଉପରେ ଚାପ ପକାଇଲେ, ପରୀ ଘଟଣା ସାମ୍ନାକୁ ଆସିଲା ଏବଂ ବିରୋଧୀଙ୍କ ଚାପ ଫଳରେ କ୍ରାଇମବ୍ରାଞ୍ଚ ତଦନ୍ତର କଥା କୁହାଗଲା, ତାପରେ ଏସ୍ଆଇଟିର ତଦନ୍ତର କଥା। କିନ୍ତୁ ବିରୋଧୀ ଯେଉଁଭଳି ଭାବରେ ଆଗ୍ରେସିଭ ମୋଡ୍, ଆକ୍ରମଣାତ୍ମକ ଢଙ୍ଗରେ ଶାସକ ଦଳକୁ ଟାର୍ଗେଟ କଲେ। ଅନ୍ୟ ସମ୍ପର୍କରେ ଯଦି କୁହାଯାଏ, ଯେଉଁଭଳି ଭାବରେ ବିଧାନସଭା ଗେଟ୍ ବାହାରେ ଯେଉଁଭଳି ଭାବରେ ଦେଖାଗଲା, ବିଭିନ୍ନ ଘଟଣା ସାମ୍ନାକୁ ଆସିଲା, କେତେବେଳେ ପରୀର ବାପା ମା ଆସିଲେ, ଆତ୍ମହତ୍ୟାର ଧମକ ଦେଇଥିଲେ, ଅନ୍ୟପଟେ ଏଇଭଳି ଭାବରେ ଘଟଣା ଚର୍ଚ୍ଚିତ ଥିଲା। କିନ୍ତୁ ବିଧାନସଭାର ଅଧିବେଶନ ଆପଣ ଦେଖନ୍ତୁ, ଦୁଇଟି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେଇଛି ଚଳିତ ଶୀତ ଅଧିବେଶନରେ। ଗୋଟିଏ ରହୁଛି ସୀମା ବିବାଦ ସମ୍ପର୍କରେ ଆଲୋଚନା ହେଇଥିଲା, ସରକାର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ସରକାର ଚେତା ଅଛନ୍ତି, ସଚେତନ ଅଛନ୍ତି ସୀମା ବିବାଦ ସମ୍ପର୍କରେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା ହେଇଥିଲା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଥିଲା ବୋଲି କୁହାଯାଉଥିଲା।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଅନେକ ଘଟଣାକ୍ରମ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ବିରୋଧୀଙ୍କ ହୋହାଲ୍ଲା ଭିତରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶୀତକାଳୀନ ଅଧିବେଶନକୁ ମୁଲତବୀ ରଖିଛନ୍ତି ବାଚସ୍ପତି।
ଅନ୍ୟପଟେ ଆପଣ ଦେଖନ୍ତୁ, କଟକର ଆଇଆଇଏଫଏଲ୍ ଯେଉଁ ଲୁଟ୍ ଘଟଣା।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।